କଟକ ବଡ଼ ମେଡିକାଲରେ ବିଚିତ୍ର ବ୍ୟବସ୍ଥା। ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ପାଇଁ ବନ୍ଧା ପଡ଼ୁଛି ମୋବାଇଲ ଫୋନ୍। ବିକଳ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। କହୁଛନ୍ତି, ଜମି ପଟା ପଛେ ନେଇଯାଅ, ମୋବାଇଲ କିନ୍ତୁ ନିଅନି।
ଆଉ ଯାହା ବନ୍ଧା ରଖନ୍ତୁ, କିନ୍ତୁ ଜମି ପଟ୍ଟା ପଛେ ନିଅ, କିନ୍ତୁ ମୋବାଇଲଟି ନିଅନି। କାରଣ ଜଣେ ଆସୁଛି, ସେ କେଉଁ ପରିସ୍ଥିତି, ମାନେ ମୁଣ୍ଡ ଫାଳେ କାମ କରୁନାହିଁ।
ଆସୁଛି ସେ
ପୂର୍ବରୁ ରୋଗୀ ଓ ସମ୍ପର୍କୀୟଙ୍କ ପରିଚୟପତ୍ର ରଖାଯାଉଥିଲା, ଏବେ କିନ୍ତୁ ବନ୍ଧକ ପଡୁଛି ମୋବାଇଲ। ରୋଗ ଦୁଃଖ ସମୟରେ ଆଉ ବିକଳ୍ପ ନଥିବା ସମ୍ପର୍କୀୟ ବା କରିବେ କ'ଣ? ବାଧ୍ୟ ହେଉଛନ୍ତି ମୋବାଇଲ ଦାଖଲ କରିବାକୁ।
ଆଗରୁ ସବୁ ID proof ଗୋଟେ ରଖିକି ଦେଉଥିଲେ। ମୁଁ କହିଲି, ମୋର ID proof ଗୋଟେ ରଖିକି ଦିଅନ୍ତୁ। ନାଇଁ, ଏବେ ଆମେ ମୋବାଇଲ ରଖୁଛୁ। ମୁଁ କହିଲି, ହଉ ରଖ, ମୁଁ ତ ଅସୁବିଧାରେ ପଡ଼ିଛି ନା।
ଏ ହେଲେ କଟକ କନ୍ଦରପୁରର ପ୍ରକାଶ ଚନ୍ଦ୍ର ଓଝା। ନିଜ ସମ୍ପର୍କୀୟଙ୍କୁ ଷ୍ଟ୍ରେଚରରେ ନେଇ ଏକ୍ସରେ କରାଇବାର ଆବଶ୍ୟକତା ଥିବା ଟ୍ରମା କାଜୁଆଲିଟି ସାମ୍ନାର ବୁକିଂ କାଉଣ୍ଟରକୁ ଆସିଥିଲେ ସେ। ତେବେ ଷ୍ଟ୍ରେଚର ନେବାକୁ ହେଲେ ଏଠି ଦାଖଲ କରିବାକୁ ହେବ ମୋବାଇଲ। ତେଣୁ ବିକଳ୍ପ ନଥିବାରୁ ମୋବାଇଲ ଜିମା ଦେଲେ ଆଉ ଷ୍ଟ୍ରେଚର ନେଇଗଲେ।
ମୁଁ ଆସିଥିଲି ପେସେଣ୍ଟ ନେଇକି ଏଇ ଏକ୍ସରେ କରିବାକୁ ଆଣିଥିଲି। ମୋତେ କହିଲେ, ଆଉ ମୁଁ କହିଲି ଷ୍ଟ୍ରେଚରଟା ଦରକାର ନା, ଷ୍ଟ୍ରେଚର ମୋବାଇଲ ଦିଅନ୍ତୁ ଆଉ ଷ୍ଟ୍ରେଚର ନେବେ। ମୋବାଇଲଟା ଦେଇକି ଷ୍ଟ୍ରେଚର ନେଇକି ଯାଇଥିଲି। ଆଉ ବ୍ୟବସ୍ଥା କରିଛନ୍ତି, ଆଉ ଆମ ସରକାର କରୁଛନ୍ତି, ଆଉ ଆମେ କ'ଣ କରିବୁ?
କେବଳ ପ୍ରକାଶ ନୁହନ୍ତି, ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ନେଲେ ଯେକୌଣସି ରୋଗୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ମୋବାଇଲ ଜିମା ଦେବାକୁ ପଡ଼ିବ। କଟକ ବଡ଼ ମେଡିକାଲକୁ ଆସୁଥିବା ଗୁରୁତର ରୋଗୀଙ୍କୁ କାଜୁଆଲିଟିରୁ CT scan, X-ray, ultrasound, MRI ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ଏକ୍ସରେ ବିଭାଗକୁ ବୋହି ନେବାକୁ ପଡ଼ିଥାଏ। ଏହି ବିଭାଗଗୁଡ଼ିକ କାଜୁଆଲିଟି ଠାରୁ ଦୂରରେ ଥିବା ଯୋଗୁଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାର ନିହାତି ଆବଶ୍ୟକ। ସେହି ଜରୁରୀ ସ୍ଥିତିରେ ଏଠି ମାଗଣାରେ ସେବା ଯୋଗାଉଥିବା ଘରୋଇ ଠିକା ସଂସ୍ଥା ସହାୟକ କିନ୍ତୁ ମୋବାଇଲ ବନ୍ଧକ ରଖୁଛି ରୋଗୀ ଓ ସମ୍ପର୍କୀୟଙ୍କଠୁ। ଏଭଳି ସ୍ଥିତିରେ ମେଡିକାଲ କାମରେ ଆସୁଥିବା ଲୋକେ ଜରୁରୀ ବେଳେ ବିନା ମୋବାଇଲରେ କେମିତି କାହା ସହ ଯୋଗାଯୋଗ କରିବେ, କଥା ହେବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ମେଡ଼ିକାଲ କେସ୍ କି ଗୋଟେ ଫୋନ୍ ଆସିବ ଅର୍ଜେଣ୍ଟ, ମୁଁ ଏଇ ବାହାରେ ଅଛି, କି କାହାର ଗୋଟେ କଷ୍ଟମର ଆସୁଛନ୍ତି, ତାଙ୍କ ଲୋକ ଦେଖିତେ ସେ ବୁଝିବେ କେମିତି କେଉଁଠି ଅଛନ୍ତି, ତାଙ୍କ ଫୋନ୍ଟା ରଖିଦେବେ, ସେ ସିଆଡ଼େ ଯାଇଥିବେ, ଏଇଭଳିଆ ହେବ ନା କେବେ? ଏଇଟା ଗୋଟେ ମାନେ ଭଲ ହେଉନି।
କଟକ ଏସ୍ସିବି ବଡ଼ ମେଡିକାଲକୁ M+ ଘୋଷଣା କରି ବିଶ୍ୱସ୍ତରୀୟ ମେଡିକାଲର ସ୍ୱପ୍ନ ଦେଖାଉଛନ୍ତି ରାଜ୍ୟ ସରକାର। ହେଲେ ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ପାଇଁ ଏଠି ମୋବାଇଲ ବନ୍ଧକ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ଅସଲ ମୁଖା ଖୋଲିଦେଇଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଦେଖି ଥରେ ମନେ ପକାନ୍ତୁ ଏକ ପୁରୁଣା ଘଟଣାକୁ। ଏକ୍ସରେଟିଏ ହେଉ କିମ୍ବା ଅଲ୍ଟ୍ରାସାଉଣ୍ଡ ଅଥବା ସିଟି ସ୍କାନ୍ ପାଇଁ କେମିତି ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା ରୋଗୀ ଓ ସମ୍ପର୍କୀୟଙ୍କୁ। ସ୍ଥିତି ଏପରି ହେଉଥିଲା ଯେ ଲୋକଙ୍କୁ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନକୁ ପଥର ତଳେ ଚାପି ଅପେକ୍ଷା କରିବାକୁ ପଡୁଥିଲା। ଆଉ ଆଜି ସାମ୍ନାକୁ ଆସିଛି ମୋବାଇଲ ଦିଅ ଷ୍ଟ୍ରେଚର ନିଅ ବ୍ୟବସ୍ଥାର ବିଚିତ୍ର ଚିତ୍ର। ତାହା ବି ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉନଥିବାରୁ ରୋଗୀଙ୍କୁ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ତେବେ ଘଟଣାକୁ ସ୍ୱୀକାର କରିବା ସହ ମେଡିକାଲ ପ୍ରଶାସନିକ ଅଧିକାରୀ ଅଧିକ ପରିମାଣର ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଯୋଗାଇବା ସହ ମୋବାଇଲ ବନ୍ଧକ ବ୍ୟବସ୍ଥାକୁ ବନ୍ଦ କରାଯିବ ବୋଲି କହିଛନ୍ତି।
ଆମେ ବାଧ୍ୟ ହେଉଛୁ ଏଇଥିପାଇଁ କି କ'ଣ ରଖିବା ପାଇଁ ଯେ ସେମାନେ ଜଲ୍ଦି ରଖୁଛୁ, ଆମେ ମୋବାଇଲ ରଖୁଛୁ, କାହିଁକିନା ସେ ଆମକୁ ଜଲ୍ଦି ଫେରେଇ ଦେବେ। ବେଳେବେଳେ ନେଇକି ପକେଇ ରଖନ୍ତି ଘଣ୍ଟେଠୁ ଉର୍ଦ୍ଧ୍ୱ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ।
ସେମାନେ ନେଇଗଲା ପରେ, ଥରେ ତାଙ୍କ ପେସେଣ୍ଟ ଆଡ଼ମିସନ୍ ହେଇଗଲା ପରେ ସେମାନେ ଷ୍ଟ୍ରେଚରଟାକୁ ସେଇଠି ଛାଡ଼ି ଦେଉଛନ୍ତି। ପୁଣି ଡିସାଇଡ଼୍ କରୁଛନ୍ତି କି ନାଇଁ କି କିଛି ପ୍ରୋବ୍ଲେମ୍ ଅଛି, ଆମେ ନର୍ସିଂ ହୋମ୍ ନେବାକୁ ପଡ଼ିବ। ଏଗେନ୍ ସେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଡାକି ସେ ଷ୍ଟ୍ରେଚର ସହିତ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ପଳାଉଛନ୍ତି। ଆବଶ୍ୟକୀୟ ଆଉ ନୂଆ ଷ୍ଟ୍ରେଚର ବି ଆମେ ଯୋଗାଇ ଦେବୁ। ତା ସହିତ ଷ୍ଟ୍ରେଚରର ଯେଉଁମାନେ କେୟାର ଟେକର ରହିବେ, ସେମାନେ ସେଇଟାକୁ କେମିତି ମନିଟରିଂ କରିବେ, ଫ୍ୟୁ ଡେଜ୍ ଭିତରେ ସର୍ଟ ଆଉଟ୍ କରିଦେବୁ। ମୁଁ ଭାବୁଛି ସେ ପ୍ରୋବ୍ଲେମ୍ ବେଶୀ ଦିନ ରହିବନି।
ଷ୍ଟ୍ରେଚର ବଦଳରେ ମୋବାଇଲ ବନ୍ଧା, କଟକ ଏସ୍ସିବି ମେଡିକାଲ କାଜୁଆଲିଟିର ଇଏ ବିକଳ ଚିତ୍ର। ତେବେ ଏଭଳି ଏକ ଘୃଣ୍ୟ ପ୍ରଥାକୁ ବହନ କରୁଥିବା ଏସ୍ସିବି କେମିତି ହେବ ବିଶ୍ୱସ୍ତରୀୟ, ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।